ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଯେ ଗୋଟେ ଜାତକର ବିବାହ କେଉଁ ଦିଗରେ ହେବ। ବିବାହକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ଉପସ୍ଥିତ ହୋଇଥାଏ। ଯେତେବେଳେ ଜଣେ ଜାତକ ବିଚାର କରିବା ପାଇଁ ଆସିଥାନ୍ତି, ସେତେବେଳେ ସେ ଏ ବିବାହକୁ ନେଇକି ପ୍ରଶ୍ନ କରିଥାନ୍ତି ଯେ ବିବାହ କେବେ ହେବ, ବିବାହ କେଉଁ ଦିଗରେ ହେବ ଏବଂ ଯଦି କନ୍ୟାର ଜାତକ ହୋଇଥାଏ ତାହେଲେ ତା'ର ପତି ବା ତା'ର ସ୍ୱାମୀ କେମିତି ହୋଇଥିବେ। ଏ ଅନେକ ପ୍ରକାରର ପ୍ରଶ୍ନ। ତା ମଧ୍ୟରୁ ଆଜି ଏକ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା, ଯାହାକି ବିବାହର ଦିଗ ନିର୍ଣ୍ଣୟ। ଆମେ କେମିତି ଜାଣିବା ଯେ ଆପଣଙ୍କର ବିବାହ କେଉଁ ଦିଗରେ ହେବ? ଅତ୍ୟନ୍ତ ସରଳ। ଟିକେ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଆପଣ ନିଜେ ହିଁ ଆପଣଙ୍କ ଜାତକରୁ ଜାଣିପାରିବେ ଯେ ଆପଣଙ୍କର ବିବାହ କେଉଁ ଦିଗରେ ଘଟିବ। ଏ ବିବାହ ଆମେ ବିଚାର କରିବା ପାଇଁ 9ଟି ଗ୍ରହର ଆମେ ବିଚାର କରିବା ଏବଂ 12ଟି ରାଶି ବିଷୟରେ ଜାଣିବା। ପ୍ରଥମେ ଜାଣିବା ଯେ ଯେଉଁ ରାଶିଚକ୍ରର 12ଟି ରାଶି ଅଛନ୍ତି, ସେ 12ଟି ରାଶିର ଅଧିପତି ଗ୍ରହ। ଏହି ଅଧିପତି ଗ୍ରହକୁ ଯଦି ଜାଣିନେବା, ତାହେଲେ ନିଶ୍ଚିତ ଭାବରେ ଆମେ ବିବାହର ଦିଗ ବିଷୟରେ ଜାଣିପାରିବା। ଏହି ରାଶିମାନଙ୍କର ଅଧିପତି ଗ୍ରହକୁ ନେଇ ଏକ ଭିଡ଼ିଓ ମଧ୍ୟ ପୂର୍ବରୁ ପ୍ରସ୍ତୁତ କରିଥିଲୁ। ଯଦି ଦେଖିନାହାନ୍ତି ତାହେଲେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ କହିଦେଉଛି ଯେ ଏଇ 12ଟି ରାଶିର ଅଧିପତି ଗ୍ରହଙ୍କୁ ନେଇକି ଏକ ଶ୍ଲୋକ ଅଛି, ଯାହାକି ମେଷ ବୃଶ୍ଚିକୟୋ ଭୌମ ଶୁକ୍ର ବୃଷ ତୁଳାଧୀପ ବୁଧ କନ୍ୟା ମିଥୁନୟୋ କର୍କ ସ୍ୱାମୀ ତୁ ଚନ୍ଦ୍ରମା। ଏବଂ ଜୀବ ମୀନ ଧନୁ ସ୍ୱାମୀ ଶନି ମକର କୁମ୍ଭୟୋ ସିଂହସ୍ୟ ଅଧିପତି ସୂର୍ଯ୍ୟ କଥିତ ଗଣକୋତ୍ତମୈ। ଏ ହେଉଛି 12ଟି ରାଶିର ଅଧିପତି ଗ୍ରହ। ଅର୍ଥାତ୍ ମେଷ ବୃଶ୍ଚିକୟୋ ଭୌମ, ମେଷ ଏବଂ ବିଛା ରାଶିର ଅଧିପତି ହେଉଛନ୍ତି ଭୌମ ଅର୍ଥ ମଙ୍ଗଳ। ଶୁକ୍ର ବୃଷ ତୁଳାଧୀପ, ଶୁକ୍ର ହେଉଛନ୍ତି ବୃଷ ଏବଂ ତୁଳା ରାଶିର ଅଧିପତି। ବୁଧ କନ୍ୟା ମିଥୁନୟୋ, ବୁଧ ହେଉଛନ୍ତି ମିଥୁନ ଏବଂ ବୁଧ କନ୍ୟା ଏବଂ ମିଥୁନ ରାଶିର ଅଧିପତି। କର୍କ ସ୍ୱାମୀ ତୁ ଚନ୍ଦ୍ରମା, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଜୀବ ମୀନ ଧନୁସ୍ୱାମୀ, ଜୀବ ହେଉଛନ୍ତି ବୃହସ୍ପତି। କେଉଁ କେଉଁ ରାଶିର ନା ମୀନ ଏବଂ ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଶନି ମକର କୁମ୍ଭୟୋ, ଶନି ହେଉଛନ୍ତି ମକର ଏବଂ କୁମ୍ଭ ରାଶିର ଅଧିପତି। ସିଂହସ୍ୟ ଅଧିପତି ସୂର୍ଯ୍ୟ ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଅର୍ଥାତ୍ ରବି। ତାହେଲେ ଏ ହେଉଛି 12ଟି ରାଶିର ଅଧିପତି ଗ୍ରହ। ଏହାପରେ ଆମେ ଆଉ ଗୋଟେ ବିଷୟରେ ଜାଣିବା, ଯାହାକି ଗ୍ରହମାନଙ୍କର ଦିଗ, କେଉଁ ଗ୍ରହ କେଉଁ ଦିଗର ଅଧିପତି। ଏ ବିଷୟରେ ନ ଜାଣିଲେ ଆମେ ବିବାହ କେଉଁ ଦିଗରେ ହେବ ସେ ବିଷୟରେ ଆମେ କେମିତି ଜାଣିବା? ତାହେଲେ ତା ପୂର୍ବରୁ ଆମେ ଜାଣିନେବା, ଧ୍ୟାନର ସହିତ ଦେଖନ୍ତୁ ଯେ କେଉଁ ଗ୍ରହ କେଉଁ ଦିଗର ଅଧିପତି। ପ୍ରଥମେ ଦେଖିବା ରବି ବା ସୂର୍ଯ୍ୟ ପୂର୍ବ ଦିଗର ଅଧିପତି, ଚନ୍ଦ୍ର ଉତ୍ତର ପଶ୍ଚିମ କୋଣ ଯାହାକି ବାୟୁ କୋଣ ବୋଲି କୁହାଯାଏ, ସେଇ ବାୟୁ କୋଣର ଅଧିପତି, ମଙ୍ଗଳ ଦକ୍ଷିଣ ଦିଗର ଅଧିପତି, ବୁଧ ଉତ୍ତର ଦିଗର ଅଧିପତି, ବୃହସ୍ପତି ଉତ୍ତର ପୂର୍ବ ଯାହାକି ଐଶାନ୍ୟ କୋଣର ଅଧିପତି, ଶୁକ୍ର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନି କୋଣର ଅଧିପତି, ଶନି ପଶ୍ଚିମ ଦିଗର ଅଧିପତି ଏବଂ ରାହୁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ଅଧିପତି ଏବଂ କେତୁ ପଶ୍ଚିମ ଉତ୍ତର ଅର୍ଥାତ୍ ବାୟୁ କୋଣର ଅଧିପତି। ତାହେଲେ ଇଏ ହେଉଛନ୍ତି 9ଟି ଗ୍ରହର ଅଧିପତି ଦିଗ, ଅର୍ଥାତ୍ କେଉଁ ଗ୍ରହ କେଉଁ ଦିଗର ଅଧିପତି। ଏହାକୁ ଜାଣିସାରିବା ପରେ ଏବେ ଆମେ ବିଚାର କରିବା ଯେ ଆପଣଙ୍କ ଜାତକରେ ବିବାହର କେଉଁ ଦିଗରେ ହେବ ବା ବିବାହ କେଉଁ ଦିଗରେ ହେବ ଆପଣଙ୍କ ଜାତକରେ। ଆପଣଙ୍କ ଜାତକଟି ଦେଖନ୍ତୁ। ପ୍ରଥମ ସୂତ୍ର ହେଉଛି ଆପଣଙ୍କ ଜାତକରେ ଶୁକ୍ର ଗ୍ରହ ଯେଉଁ ରାଶିରେ ଥିବ। କେମିତି ଜାଣିବେ ଶୁକ୍ର? ସୁ ଲେଖା ହେଇଥିବ ଆପଣଙ୍କ ଜାତକରେ, ଦେଖିବେ ଯେଉଁଠି ସୁ ଲେଖା ହେଇଥିବ ସେ ଶୁକ୍ରଟି ଯେଉଁ ରାଶିରେ ଥିବେ ସେଇ ରାଶିଠାରୁ ଆପଣ 7 ରାଶି ଗଣିବେ। ଉଦାହରଣ ସ୍ୱରୂପ ବୁଝିବା, ପ୍ରଥମେ ସୂତ୍ରଟିକୁ ମନେ ରଖନ୍ତୁ ଯେ ଶୁକ୍ର ଯେଉଁ ରାଶିରେ ଥିବେ ସେଇ ରାଶିଠାରୁ 7 ଗଣିବେ, ସେ 7 ରାଶି ଯେଉଁ ରାଶି ହେବ ସେ ରାଶିର ଅଧିପତି ଗ୍ରହ କିଏ?
ଏବଂ ସେ ଅଧିପତି ଗ୍ରହଟି କେଉଁ ଦିଗର ଅଧିପତି। ସୂତ୍ରଟି ମନେ ରହିଲା, ଯେଉଁ ଦିଗର ଅଧିପତି ହେଇଥିବ ସେଇ ଦିଗରେ ହିଁ ଆପଣଙ୍କର ବିବାହ ହେବ। ଉଦାହରଣ ସ୍ୱରୂପ ଆମେ ଦେଖିବା, ମନେ କରନ୍ତୁ ଆପଣଙ୍କର ଶୁକ୍ର ମେଷ ରାଶିରେ ଅଛନ୍ତି। ମେଷ ରାଶିରେ ଆପଣଙ୍କର ଶୁକ୍ର ଅଛନ୍ତି। ସେ ମେଷ ଠାରୁ ଆମେ 7 ରାଶି ଗଣିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ତୁଳା ହେଉଛି 7। ତାପରେ ଦେଖିବା ତୁଳା ରାଶିର ଅଧିପତି ଗ୍ରହ କିଏ? ତୁଳା ରାଶିର ଅଧିପତି ଗ୍ରହ ମୁଁ ପୂର୍ବରୁ କହିଛି, ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଗ୍ରହ କେଉଁ ଦିଗର ଅଧିପତି ନା ଶୁକ୍ର ଗ୍ରହ ହେଉଛନ୍ତି ଅଗ୍ନିକୋଣର ଅଧିପତି। ତେଣୁ ଏଥିରୁ ଆପଣ ଜାଣିବେ ଯେ ଆପଣଙ୍କର ବିବାହ ଅଗ୍ନିକୋଣରେ ହିଁ ହେବ। ଅଗ୍ନିକୋଣ ମାନେ ଦକ୍ଷିଣ ଏବଂ ପୂର୍ବ କୋଣ, ସେ ଅଗ୍ନିକୋଣରେ ହିଁ ବିବାହ ହେବ। ସେମିତି ଆଉ ଏକ ସୂତ୍ର, ଲଗ୍ନ ଆପଣଙ୍କର ଜାତକରେ ଲଗ୍ନ ଯେଉଁଠି ଥିବ, ଅର୍ଥାତ୍ ଯେଉଁ ଘରେ ଲ ଲେଖା ହେଇଥିବ ସେଇଟା ଜାଣିବେ ଆପଣଙ୍କର ଲଗ୍ନ, ଏବଂ ସେଇ ଲରୁ 1, 2 ହେଇକି 12 ପର୍ଯ୍ୟନ୍ତ ଲେଖା ହେଇଥିବ। ଆପଣଙ୍କର ଲଗ୍ନ ଯେଉଁ ରାଶି ହେଇଥିବ ସେ ଲଗ୍ନ ଠାରୁ ଆପଣ 7 ଗଣି ନେବେ, ଅର୍ଥାତ୍ ସପ୍ତମ ଭାବ। ଦେଖିବେ ଲଗ୍ନରେ 1 ଲେଖା ହେଇଥିବ ଏବଂ ସେଇଠୁ 7 ଯେଉଁଠି ଲେଖା ହେଇଥିବ ସେଇ 7 ଭାବଟି କେଉଁ ରାଶି ଅନ୍ତର୍ଗତ। ମନେ କରନ୍ତୁ ଆପଣଙ୍କର ବୃଷ ଲଗ୍ନ, ଅର୍ଥାତ୍ ବୃଷ ଘରେ ଆପଣଙ୍କର ଲ ଲେଖା ହେଇଛି, ସେଇଠୁ ଆପଣ 7 ଗଣିବେ। 7 ଗଣିଲେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଅର୍ଥାତ୍ ଆପଣଙ୍କର ସପ୍ତମ ଭାବ ହେଲା ବିଛା ରାଶି। ସେ ବିଛା ରାଶିର ଅଧିପତି ଗ୍ରହ, ବିଛା ରାଶିର ଅଧିପତି ଗ୍ରହ କିଏ? ମଙ୍ଗଳ। ତେଣୁ ମଙ୍ଗଳ ଯେଉଁ ଗ୍ରହ ଯେଉଁ ଦିଗର ଅଧିପତି ହେଇଥିବ ସେ ଦିଗରେ ବିବାହ ହେବ। ମଙ୍ଗଳ ହେଉଛି, ମନେ କରନ୍ତୁ ଆପଣ ମଙ୍ଗଳ ହେଉଛି ଦକ୍ଷିଣ ଦିଗର ଅଧିପତି, ତେଣୁ ସେଇ ଦକ୍ଷିଣ ଦିଗରେ ହିଁ ଆପଣଙ୍କର ବିବାହ ସମାପନ ହେବ। ଭାବୁଛି ଆପଣ ଏ ସୂତ୍ର ଦୁଇଟିକୁ ମନେ ରଖିଥିବେ ଏବଂ ଆପଣଙ୍କ ଜାତକରେ ଏମିତି ମିଳେଇ ନେବେ, ଦେଖିନେବେ ଯେ କେଉଁ ଦିଗରେ ବିବାହ ସମାପନ ହେବ। ଯଦି ସୂତ୍ରରେ କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଆପଣ ବୁଝିପାରିବେ। ତେଣୁ ଆଜିର ଏଇ ମହତ୍ତ୍ୱପୂର୍ଣ୍ଣ ଆଲୋଚନାକୁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।